ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଧନୁ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଜାନୁଆରୀ ମାସ କ'ଣ ଖାସ୍ ରହିଛି। ହଁ, ଏବଂ ତାଙ୍କ ପାଇଁ ଆଶା କରୁଛି ଆପଣ ବୁଝିପାରିବେ। ଏହି ଭିଡ଼ିଓରେ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଆଲୋକପାତ କରିବା ପାଇଁ ଚେଷ୍ଟା କରିବା ଧନୁ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ। ବନ୍ଧୁଗଣ, ଆପଣଙ୍କର ସ୍ଥିତି କହିଲି, ନବମାଧିପତି ରବି ଲଗ୍ନରେ ଅଛନ୍ତି ବର୍ତ୍ତମାନ ଏବଂ ଶନି ଏବଂ ଶୁକ୍ରଙ୍କର ୟୁତି ବନୁଛି। ତୃତୀୟ ଭାବରେ ରାହୁ ଅଛନ୍ତି, ମାତାଙ୍କ ଭାବରେ ବୃହସ୍ପତି ଅଛନ୍ତି, ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ଭାବରେ ବୁଧ ଅଛନ୍ତି ବ୍ୟୟ କ୍ଷେତ୍ରରେ, କେତୁ ଅଛନ୍ତି କର୍ମକ୍ଷେତ୍ରରେ ଏବଂ ମଙ୍ଗଳ ଅଛନ୍ତି ଡିପ୍ ରିସର୍ଚ୍ଚ କ୍ଷେତ୍ରରେ। ତେବେ ବନ୍ଧୁଗଣ, ଏହି ସ୍ଥିତି ଆପଣଙ୍କ ପାଇଁ 2025 ମସିହା ଷ୍ଟାର୍ଟିଂ ଜାନୁଆରୀ ମାସ କେମିତି ରହିବ ତାହା ବତାଉଛି, ଚାଲନ୍ତୁ ଜାଣିବା। ତେବେ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ, ଏଇ ମାସର ସ୍ୱାସ୍ଥ୍ୟର ଅଧିପତି ବୃହସ୍ପତି, ଯିଏକି ଷଷ୍ଠରେ ଅଛନ୍ତି। ତେବେ କୌଣସି ନିଶ୍ଚିତ ଆପଣ ଅନୁଭବ କରିପାରୁଥିବେ, ଏଇ ସମୟରେ କିଛି ପେଟ ଜନିତ ସମସ୍ୟା ଆରମ୍ଭ ହୋଇଛି କି? ଯଦି ହୋଇନି, ପେଟ ଜନିତ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଫାଷ୍ଟଫୁଡ ଜନିତ ଖାଦ୍ୟ, ମସଲା ତେଲ ଜନିତ ଖାଦ୍ୟକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଯେତିକି ହେଉଛି କମ୍ ମାତ୍ରାରେ ୟୁଜ୍ କରନ୍ତୁ। ତ ବନ୍ଧୁଗଣ, ଏହି ସମୟରେ ନିଜର ଖାନପାନ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ପେଟ ଜନିତ କିଛି ସମସ୍ୟା ଦେଖାଯିବାର, ଇମ୍ୟୁନିଟି ସିଷ୍ଟମକୁ ନେଇକି କିଛି ଗଡ଼ବଡ଼ି ହେବାର ଯୋଗ ଦେଖାଯାଉଛି। ବର୍ତ୍ତମାନ ବନ୍ଧୁଗଣ, ଶିକ୍ଷା, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ଦେଖିବା। ପଞ୍ଚମ ଭାବରେ ଶିକ୍ଷା ଦେଖାଯାଏ। ପଞ୍ଚମାଧିପତି ମଙ୍ଗଳ, ଯିଏକି ଅଷ୍ଟମରେ ନୀଚ ଗ୍ରହସ୍ଥ ହେଇକି ଅଛନ୍ତି। ତେବେ ଶିକ୍ଷା କ୍ଷେତ୍ରରେ ଏହି ସମୟରେ ଆପଣ ବୁଧ ମଧ୍ୟ ଦ୍ୱାଦଶରେ, ବୃହସ୍ପତି ମଧ୍ୟ ଅଷ୍ଟମରେ, ଷଷ୍ଠରେ, ମଙ୍ଗଳ ମଧ୍ୟ ଅଷ୍ଟମରେ। ଏହି ସମୟରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ରୂପେ କହିପାରିବା କି ଡେଭଲପମେଣ୍ଟ ଆସିବ। କେବେଠୁ? ଏହି ସମୟରେ ଶିକ୍ଷାରେ ଡେଭଲପମେଣ୍ଟ ଆସିବ 4 ଜାନୁଆରୀ ପରେ। ହଁ, 4 ଜାନୁଆରୀ ପରେ ଏହି ସମୟରେ ଶିକ୍ଷାରେ ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ତା ସହ ଶିକ୍ଷାରେ 4 ଜାନୁଆରୀ ପରେ ମୁଖ୍ୟ ରୂପରେ କିଛି ପରିବର୍ତ୍ତନ ଆସିବ ଏବଂ 21 ଜାନୁଆରୀ ପରେ ଶିକ୍ଷାରେ ବେଶୀକରି ପରିବର୍ତ୍ତନ ଆସିବ, ଯାହାକି ଆପଣ ଶିକ୍ଷାକୁ ନେଇକି କିଛି କଠୋର ଡିସିଜନ୍ ମଧ୍ୟ ନେଇପାରନ୍ତି। ଶିକ୍ଷାକୁ ନେଇକି କିଛି ଅଲଗା ପ୍ରକାର ନୂଆ ଚୁନୌତି ଆସିପାରେ ଆପଣଙ୍କ ଜୀବନରେ। ତେବେ ପ୍ରେମ ସମ୍ପର୍କ ଉପରେ ବର୍ତ୍ତମାନ ଆଲୋକପାତ କରିବା। ପ୍ରେମ ସମ୍ପର୍କର ମାଲିକ ହେଲେ ମଙ୍ଗଳ ଆପଣଙ୍କ ପାଇଁ, ଯିଏକି ଅଷ୍ଟମରେ ଅଛନ୍ତି। ତେବେ ପ୍ରେମ ସମ୍ପର୍କରେ ଏହି ସମୟରେ ଆପଣ ନିଜର ପ୍ରେମୀଙ୍କ ଭିତରେ ଚିଡ଼ଚିଡ଼ାପନ ଅନୁଭବ କରିପାରିବେ। ପ୍ରେମୀଙ୍କ ଭିତରେ ଏହି ସମୟରେ କିଛି ଅଲଗା ପ୍ରକାର ଅନୁଭବ କରିପାରିବେ, ଯାହା କିଛି 21 ଜାନୁଆରୀ ପର୍ଯ୍ୟନ୍ତ ରହିବ। 21 ଜାନୁଆରୀ ପରେ ଆପଣଙ୍କର ପ୍ରେମ ସମ୍ପର୍କରେ ସୁଧାରତା ଆସିବାର ଯୋଗ ଦେଖାଯାଉଛି। 21 ଜାନୁଆରୀ ପରେ ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ମାସ ହେଲା ଯାହା ଝଗଡ଼ା ଚାଲିଛି, କିଛି ଡିଷ୍ଟାନ୍ସ ହୋଇଯାଇଛି, ସେଇ ଡିଷ୍ଟାନ୍ସରେ ପୁଣି ସମାଧାନ ହେବ, ପୁଣି ଆଗକୁ ବଢ଼ିବେ, ପୁଣି ମିଠାସ ଆସିବ। ବର୍ତ୍ତମାନ ଦେଖିବା ବୈବାହିକ ଜୀବନ। ଧନୁରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନର ମାଲିକ ହେଲେ ବୁଧ, ଯିଏକି 4 ଜାନୁଆରୀ ଧନୁ ରାଶିକୁ ଗମନ କରୁଛନ୍ତି। ତେବେ ଆପଣଙ୍କ ଗୋଟିଏ ଜିନିଷ, ଆପଣଙ୍କ ଲଗ୍ନ ଯେହେତୁ ରବି ବସିଛନ୍ତି, ବର୍ତ୍ତମାନ ମାଇଣ୍ଡ ଗୋଟେ ଚିଡ଼ଚିଡ଼ାପଣ ଲାଗି ରହିଥିବ। ଯେମିତିକି ଆପଣଙ୍କୁ ଲାଗୁଥିବ ମୋ କଥା କେହି ମାନୁନାହାନ୍ତି, ମୁଁ ଯେଉଁ ତୋର ତରିକା କରୁଛି ସେଇ ଜିନିଷ କେହି ଫଲୋ କରୁନାହାନ୍ତି। ଏଇ ଜିନିଷ ହେଉଥିବ ଆପଣଙ୍କ ଜୀବନରେ। କିନ୍ତୁ ଦେଖନ୍ତୁ, ଏହା ଆପଣଙ୍କର ଗ୍ରହସ୍ଥିତି ସେମିତି କରେଇଛି। ମୁଖ୍ୟତଃ ଏହା ଆପଣଙ୍କୁ କହିବି, 14 ଜାନୁଆରୀ ପରେ ତାର ଚେଞ୍ଜେସ୍ ଆସିବ। 14 ଜାନୁଆରୀ ପରେ ତାର ଚେଞ୍ଜେସ୍ ଆସିବ ଏବଂ ଆପଣଙ୍କର ସ୍ଥିତି ଚେଞ୍ଜ ହୋଇଯିବ। ବନ୍ଧୁଗଣ, ବିବାହ କ୍ଷେତ୍ର ଯାହା କହୁଥିଲି, ବିବାହ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଚେଞ୍ଜେସ୍ ଆସିବ। ବିବାହ କ୍ଷେତ୍ରରେ କିଛି ଝଗଡ଼ା ଚାଲିଅଛି, କିଛି ସମସ୍ୟା, କିଛି ନା କିଛି ଆର୍ଗୁମେଣ୍ଟ, କିଛି ନା କିଛି ସମସ୍ୟା, କିଛି ନା କିଛି ଝଗଡ଼ା କଳହ ଚାଲିଅଛି। ତାହା ମୁଖ୍ୟତଃ 24 ତାରିଖ, ସରି, 14 ତାରିଖ ଜାନୁଆରୀ ମାସ 2025 ପରେ ତାହା ଚେଞ୍ଜେସ୍ ଆସିବାର ଯୋଗ ଦେଖାଯାଉଛି, ତାର ସମାଧାନ ହେବାର ଯୋଗ ଦେଖାଯାଉଛି। ଧନୁରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କେମିତି ରହିଛି? ଭାଗ୍ୟାଧିପତି ରବି, ଯିଏକି ଲଗ୍ନରେ ଅଛନ୍ତି। ଭାଗ୍ୟର ବହୁତ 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 ସପୋର୍ଟ ରହିଛି ଏ ମାସ ଆପଣଙ୍କ ପାଇଁ। ଭାଗ୍ୟର ବହୁତ ମାତ୍ରାରେ ଆପଣଙ୍କ ପାଇଁ ସପୋର୍ଟ ରହିଛି। ହୁଏତ ବୃହସ୍ପତି ଷଷ୍ଠରେ ଅଛନ୍ତି, କିନ୍ତୁ ଭାଗ୍ୟାଧିପତି ରବି ବୃହସ୍ପତିଙ୍କ ରାଶିରେ ଅଛନ୍ତି, ଲଗ୍ନରେ, ଏବେ କେନ୍ଦ୍ରରେ ହିଁ ଅଛନ୍ତି। ଆପଣଙ୍କ ପାଇଁ ଏ ମାସ ଭାଗ୍ୟ। ତା ସହ ବନ୍ଧୁଗଣ, 14 ତାରିଖ ଭାଗ୍ୟାଧିପତି ରବି ଦ୍ୱିତୀୟ ଭାବକୁ ଗମନ କରୁଛନ୍ତି। ତେବେ ଏ ମାସ ଆପଣଙ୍କର ଭାଗ୍ୟ ଆପଣଙ୍କୁ କିଛି ନୂଆ ଦିଶା, ନୂଆ ଦିଗ ଆଡ଼କୁ ନେଇଯିବ। ଏଇ ମାସ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ କିଛି ନୂଆ ଦିଗ ଆଡ଼କୁ ନେଇଯିବ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତେବେ ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ମାଲିକ ହେଲେ ବୁଧ, ଯିଏକି ଦ୍ୱାଦଶରେ ଅଛନ୍ତି।
4 ଜାନୁଆରୀ ପରେ ବୁଧ ଧନୁ ରାଶିକୁ ଆସୁଛନ୍ତି। ତେବେ ଆପଣ ଅନୁଭବ କରିପାରିବେ, ପାଖାପାଖି ଏଇ ମାସର ଷ୍ଟାର୍ଟିଂ ଆଡ଼କୁ ଆପଣ ନିଜର କ୍ୟାରିୟରକୁ ନେଇକି, କିଛି କାମକୁ ନେଇକି, କର୍ମକୁ ନେଇକି ଦୂର ସ୍ଥାନକୁ ଗମନ କରିପାରନ୍ତି ବା କାମଠୁ ଟିକେ ଅଲଗା ଜାଗାକୁ ଯାଇପାରନ୍ତି କିମ୍ବା ଟ୍ରାନ୍ସଫର ମଧ୍ୟ ଯୋଗ ରହିଅଛି। ତେବେ ଏ ମାସରେ ଆପଣଙ୍କର ତାର 4-5 ତାରିଖ ପରେ ତାର ସୁଧାରତା ଆସିବ ଏବଂ ଇମ୍ପ୍ରୁଭମେଣ୍ଟ ମଧ୍ୟ ରହିଛି। 4 ତାରିଖ ପରେ ଆପଣଙ୍କର କର୍ମକ୍ଷେତ୍ର କିଛି ଉନ୍ନତି ଆସିବ। ଆପଣଙ୍କର କର୍ମକ୍ଷେତ୍ରକୁ ଚେଞ୍ଜ କରିବା ବା କିଛି ତାର ଡେଭଲପମେଣ୍ଟ ପାଇଁ ତରିକା ଆସିବାର ଯୋଗ ଦେଖାଯାଉଛି। 4 ଜାନୁଆରୀ ପରେ ଆପଣଙ୍କର ମାଇଣ୍ଡକୁ କିଛି ନୂଆ ଦିମାଗ ଆସିବ, କିଛି ନୂଆ ଆଇଡ଼ିଆ ଆସିବ ନିଜର କାମକୁ ବୃଦ୍ଧି କରିବାର ଆଶାରେ। ବନ୍ଧୁଗଣ, ଏହି ସମୟରେ ପେଟଜନିତ ସମସ୍ୟାର ଯୋଗ ଦେଖାଯାଉଛି କି ଯେଉଁ ହେଲ୍ଥ ଇସ୍ୟୁର ଯୋଗ ଦେଖାଯାଉଛି। ସେଥିପାଇଁ ନିଜର ଖାନପାନ ପ୍ରତି ଧ୍ୟାନ ରଖନ୍ତୁ। ଯାନବାହନ ସାବଧାନ ସହିତ, ସତର୍କତା ସହିତ ଚଲାନ୍ତୁ। ଅଷ୍ଟମରେ ମଙ୍ଗଳ ଅଛନ୍ତି। ତା ସହ ଏହି ସମୟରେ ଆପଣ ଗୋଟିଏ ଉପାୟ କରନ୍ତୁ। କିଛି କହୁଛି ଉପାୟ। ପ୍ରତିଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର, ବୃହସ୍ପତି ନମଃ ବୀଜ ମନ୍ତ୍ର ଗୋଟିଏ ମାଲା ଜପ କରନ୍ତୁ। ବିଷ୍ଣୁ ସହସ୍ରନାମର ପଠନ କରନ୍ତୁ। ପ୍ରତିଦିନ ବିଷ୍ଣୁ ସହସ୍ରନାମର ପଠନ କରନ୍ତୁ। ହନୁମାନ ଚାଳିଶାର ପଠନ କରନ୍ତୁ। ସୂର୍ଯ୍ୟକୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।